Mohammad Aziz sir ଆମ ଗହଣରେ ନାହାନ୍ତି, କିନ୍ତୁ Odia ସଙ୍ଗୀତ ଦୁନିଆ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆସନ୍ତୁ ତାଙ୍କରି ଗାୟିକାରେ ସଜେଇ ହୋଇଥିବା ଏକ ସୁନ୍ଦର ଗୀତ ମା ପରି କିଏ ହେବ। ଚାହିଁବେ ସମସ୍ତେ ସମସ୍ତଙ୍କ ମା ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ବହୁତ ଖୁସି ଲାଗୁଛି ଆଜି ପବିତ୍ର Makar Sankranti, କହିବାକୁ ଗଲେ Odia ନବବର୍ଷ। ଯେତିକି ଜଣ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଏବଂ ସପରିବାର ଆମ ପରିବାର ତରଫରୁ Odia ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଏତିକି ଅନୁରୋଧ, ଆପଣଙ୍କୁ ସବୁବେଳେ ଶଙ୍ଖର ପରି ଚକ୍ର ଢାଳରେ ରଖିଥାନ୍ତୁ। ସେଇ ପ୍ରଭୁଙ୍କ ନାମ ପରେ ବର୍ତ୍ତମାନ ଯିଏ ଆମକୁ ଏଇ ଧରା ପୃଷ୍ଠକୁ ଆଣୁଛନ୍ତି, ଆମ ଜନ୍ମଦାତ୍ରୀ ମା। ଏଠି ଯେତିକି ଜଣ ମା ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ମଞ୍ଚ ଉପରେ ନମସ୍କାର କରିବି ଏବଂ ନିଜ ନିଜ ମା ମାନଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି। ଜୟ Jagannath, ଜୟ ମାତା। ଛୋଟ କଥାଟେ କହିବି, ଆମେ ଯେତେବେଳେ ଧରା ପୃଷ୍ଠକୁ ଆସୁଛୁ, ଆମ ଶରୀରର 20 ଖଣ୍ଡ ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଯୋଉ କଷ୍ଟ ଆମକୁ ହବ, ଆମ ଶରୀରର 20 ଖଣ୍ଡ ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଯୋଉ କଷ୍ଟ ଆମକୁ ହବ, ମା ଆମକୁ ସେଇ କଷ୍ଟ ଦେଇକି ଧରା ପୃଷ୍ଠକୁ ଆଣୁଛି। ଆଉ ଥରେ ଯିଏ ଯିଏ ନିଜ ମାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ହାତରେ ଗୋଟେ ଜୋରଦାର କରତାଳି ଆସିବା କଥା। ଜୟ ମାତା। ବହୁତ ସୁନ୍ଦର ଗୀତ ଗାଇଛନ୍ତି ବର୍ତ୍ତମାନର ଆଗାମୀ କଣ୍ଠଶିଳ୍ପୀ, ଆପଣ ସମସ୍ତଙ୍କ ଅତି ପରିଚିତ Kumar Mallick, ମୋ ଗୁରୁ ବଡ଼ ଭାଇ। ସଙ୍ଗୀତରେ ସଜେଇଛନ୍ତି Dinesh Mallick. ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରିବି, ଆପଣଙ୍କ ହୃଦୟ ଛୁଇଁବ ବୋଲି ଆଶା କରିବି। ଜୟ Jagannath, ଜୟ ମାତା।
13 ଲକ୍ଷ ଟଙ୍କା ପାଇଥିବୁ ଜାଣିଲୁ, ଏ ଭିଡ଼ିଓରେ 13 ଲକ୍ଷ ପାଇଥିବୁ।
ପାଦୁକା ପରି ସେ
ଯଦି ପାରୁଛୁ ସେ video live କରୁଛି ହେଲା, ୟୁଟ୍ୟୁବରେ live କରୁଛି।
ମା ପରି ଦୁନିଆରେ
ଆଗକୁ ଟିକେ ଉଠା।
ଗୋଟେ stand ଆଣିକି ଶୋଇପଡ଼ିଲୁନି ଏଇଠି ଆଗରେ live କରିକି। ନେଟ୍ଟା ପ୍ରବଳ ଦରକାର। Net slow ହେଇଯାଉଛି, net slow.